ସ୍ୱାଗତମ ସର୍ବେଷାମ। ମୁଁ କ୍ଲାସ୍ ଫୋର୍ଥର ଗୋଟିଏ କବିତା ଦେଖିଥିଲି ଇଂଲିଶରେ, ଗିଭିଂ ଟ୍ରି, ଯାହାର ମୁଁ ମୋର ମାନସିକ ସ୍ଥିତି ଅନୁସାରେ ବୃକ୍ଷର ଦାନ ରୂପକ କବିତାଟି ରଚନା କରିଥିଲି। 14 ଜୁଲାଇ 2021, ପ୍ରଥମ ରଜ ହେଇଥିଲା, ସୋମବାର ହେଇଥିଲା, ସନ୍ଧ୍ୟା 6ଟା 34 ମିନିଟ୍ରେ। ଜୁନ୍ 20ରେ ମୁଁ ଘର ଛାଡ଼ିଥିଲି, କାରଣ ଜୁନ୍ 19 ତାରିଖ ରାତ୍ରି ସୁଦ୍ଧା ମୁଁ ଯେଉଁ ଶିବରାମ ପାତ୍ରଠୁ ପଇସା ଉଦ୍ଧାର କରିଥିଲି, 2 ମାସ ସୁଧ ବଢ଼ିଯାଇଥିଲା। ତାର କହିବା ମୁତାବକ ସୁଧ ନଦେଲେ ନଦିଅ, କିନ୍ତୁ ପ୍ରଥମେ ମୋର ମୂଳତକ ଦେଇଦିଅ। କିନ୍ତୁ କୌଣସି ପ୍ରକାର ଯେଉଁ ବିଲଟା ବିକିବା ପାଇଁ ବ୍ୟବସ୍ଥା କରୁଥିଲି, ତାହା ହୋଇନପାରି ଯଦି ମନେକର ମୁଁ ମନସ୍ଥ କଲି ବଞ୍ଚିବି, ତେବେ ଘର ଦ୍ୱାର ଆଗରେ ଆସି ସେ ଯଦି କିଛି ମୋ ପ୍ରତି ଦୁର୍ବ୍ୟବହାର ଦେଖାଏ, ତାହେଲେ ଆତ୍ମସମ୍ମାନ କ୍ଷୁଣ୍ଣ ହେବ। ମୁଁ ଚାହିଁଥାନ୍ତି ତାହେଲେ ଶନିବାର ଦିନ ମୁଁ କୂଅକୁ ଡେଇଁ ମୋର ଜୀବନ ହାରିଥାନ୍ତି। ତାହା କରିବା ପାଇଁ ବି ଚେଷ୍ଟା ବି କରିଥିଲି, କିନ୍ତୁ ମୋର ବିବେକ କହିଲା ନାହିଁ, ଯେତେଦିନ ବଞ୍ଚିଛି ନ ଖାଇ ନ ପିଇ ରାସ୍ତାରେ ବୁଲି ପଛେ ସିନା ଜୀବନ ହାରିବି ନାହିଁ। ଆଜି ନହେଲେ କାଲିକି କୌଣସି ପ୍ରକାର ମୁଁ ଚାଲିଗଲା ପରେ ମନ ପରିବର୍ତ୍ତନ ହେବ ଘର ଲୋକର, ବିଲ ବିକ୍ରି ହୋଇ ଋଣ ପରିଶୋଧ ହେଇଯିବ। ସମୟ ସବୁବେଳେ ରହେ ନାହିଁ, ପରିବର୍ତ୍ତନଶୀଳ। ନୂତନ କିଛି ଆଶା, ଆଲୋକ, ଉଜ୍ଜଳ ପ୍ରଭା ପ୍ରକାଶିତ ହେବ, ଏ ଆଶା ନେଇ ମୁଁ ଘରୁ ବାହାରି ଯାଇଥିଲି। ଏ ବୃକ୍ଷର ଦାନ କବିତାଟି ଯଦି ମନେକର ପ୍ରତ୍ୟେକ ଶିଶୁମାନଙ୍କ ମନକୁ ଆନ୍ଦୋଳିତ କରିଯାଏ, ତେବେ ଦାନ କ'ଣ, ଲୋକ ଦେଖାଣିଆ ଦାନ ଦାନ ନୁହଁ, ଦାନର ମହତ୍ତ୍ୱ କ'ଣ ଏ କବିତାରୁ ବୁଝି ହୋଇପାରିବ। ଆଶା ଛୋଟ ଛୋଟ କୋମଳମତି ଶିଶୁମାନଙ୍କର ଜୀବନରେ ଯେପରି ଜୀବନର ଅମୃତତ୍ଵ ଉପଭୋଗ କରାଯାଇପାରିବ, ଅନ୍ୟର ସୁଖରେ ନିଜର ସୁଖ, ଏଇ ବିଚାରଟି ସୃଷ୍ଟି ହୋଇପାରିବ, ତାକୁ ନେଇ ଏ କବିତାଟି ରଚନା କରାଯାଇଛି। ଆଶା ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିବ।
ଆସ ଆସ ପିଲେ, କହିବି ମୁଁ ଏକ କାହାଣୀ ବୃକ୍ଷର ଦାନ। ଶୁଣିଣ ବୁଝିଣ ଦେଖାଇବ ଗୁଣ, ସଭ୍ୟତା ହୋଇବ ଟାଣ। ଦିନକର କଥା ଶୁଣ ବାରେ ଧନ, ପିଲା ଗଛ ପ୍ରେମ ଭାବ। ଦିନ ବେଳା ଥରେ ବୁଲୁ ବୁଲୁ ପିଲା ଗଛଠାରେ ହୁଏ ଠାବ। ଦେଖିଣ ପିଲାକୁ ଡାକଇ ସେ ଗଛ, ଆସ ଆସ ବାପା ମୋର। ଡାଳ ଧରି ମୋର ଝୁଲି ଝୁଲିବାରେ ଖେଳ ତୁ ଖେଳ ସତ୍ୱର। ଝୁଲି ଝୁଲି ପିଲା ଅବଶ ହୋଇଲା, ଭୋକେ ସେ ଥକିଗଲା। ଥକା ଦେଖି ତାର ସଦୟ ସେ ଗଛ ଫଳ ଭେଟି ଦେଇଗଲା। ଖରା କାଳ ଧୂପ ହଟାଇଲା ଛାଇ, ମେଣ୍ଟାଇଲା କ୍ଷୁଧା ଫଳ। ଶାଖା ପ୍ରଶାଖା ତା ଝୁଲଣ ଖେଳାରେ ସାଥୀ ହୋଇ ହେଲା ଗେଲ। ବାହୁଡ଼ିଣ ପିଲା ଗଲା କେତେ କାଳ, ଫେରିଲା ଟୋକା ବୟସେ। ଦେଖି ଗଛ ପୁଣ ସାଦରେ ଡାକିଣ ପୁଛଇ ମଧୁର ଭାଷେ। ଆସ ଆସ ବାପ ଝୁଲ ମୋର ଡାଳେ, ହୋଇବି ଆନନ୍ଦ ମୁହିଁ। ଉତ୍ତରଇ ବାଳ ଖେଳ ଖିଆ ଅବା ଛାଇ ମତେ ଲୋଡ଼ା ନାଇଁ। ଅର୍ଥ ମୋର ଲୋଡ଼ା ଦେଇ କି ପାରିବ, ହେବି ମୁଇଁ ବଡ଼ ଲୋକ। ଭାଷାଇ ନିରାଶେ ଅର୍ଥ ମୋର ନାଇଁ, ଫଳ ନେଇ ତୁମେ ବିକ। ବିକିବା ଅର୍ଥରେ ହୋଇବ ତୁମେ ତ ବଡ଼ ଲୋକ ଏ ସଂସାରେ।
କରାମ ହିଁ ସାର ସଂସାର ମଧ୍ୟର ବୁଝିଥାଅ ଜୀବନରେ। ଫଳ ନେଇ ସେଉ ବଜାରେ ବିକିଣ ହୋଇଗଲା ବ୍ୟବସାୟୀ। ତଥାପି ତ ତାକୁ ଲୋଡ଼ା ଥିଲା ଘର, କଣ କରି ହେବ ସ୍ଥାୟୀ। କିଶୋର ଅବସ୍ଥା ଦେଖି ଗଛ ବଡ଼ ମନେ ମନେ ଖୁସି ହେଲା। ସୁସ୍ୱରରେ ତ ସେ ସ୍ୱାଗତ ଜଣାଇ ପାଖକୁ ଡାକି କହିଲା, ଆସ ଆସ ବାପ ଛାଇରେ ବସିଣ ଖାଅ ମୋର ମିଠା ଫଳ। ଶୁଣିଣ ବାଳକ କୁହଇ ପୁଣ ସେ, ଲୋଡ଼ା ନାହିଁ ମୋତେ ଫଳ। ଘର ଏକ ମୋର ଆବଶ୍ୟକ ଜାଣ, ଦେଇ କି ପାରିବ କୁହ। ଉତ୍ତରିଲା ଗଛ କାହୁଁ ମୁଁ ପାରିବି, ଶାଖା ପ୍ରଶାଖା ମୋ ଗୃହ। ଏହାକୁ କାଟିଣ ନେଇ ତୁମେ ପୁଅ ଗଢ଼ିଥାଅ ସୁସଦନ। ମନେ ମନେ ମୋତେ ମନ ପକାଇଣ ଧନ୍ୟ କର ମୋ ଜୀବନ। ଶାଖା ପ୍ରଶାଖାକୁ କାଟି କୁଟି ନେଇ ରଚିଲା ବାଳକ ଗୃହ। ଆନନ୍ଦରେ କିଛି କାଳ କାଟି ସେହୁ ପୁଣି ଗଲା ମହୀରୁହ। ଦେଖିଣ ସାନନ୍ଦେ ଆହ୍ୱାନ ଜଣାଇ ଭାସଇ ସେ ତରୁବର। ଆସ ଆସ ବାପ ଝୁଲ ମୋର ଡାଳେ, ଛାଇ ପାଇ ହୁଅ ସ୍ଥିର। ଜବାବେ ଭାସିଲା ବାଳକ ସତ୍ୱର ଯୁବାବସ୍ଥାରେ ସମୂହ। ବିଦେଶ ଗମନେ ନାବ ଏକ ଲୋଡ଼ା, ଦେଇ କି ପାରିବ କୁହ। ଶୁଣିଣ ପାଦପ ମନା କଷ୍ଟେ କୁହେ, କାହୁଁ ମୁଁ ଦେବି ତୁ କହ। ମୋର ଗଣ୍ଡି ତୁହି କାଟି କରି ନେଇ ନାବ ତିଆରିଣ ଯାଅ। ବଚନ ଶୁଣିଣ ମନ ମଧ୍ୟେ ବାଳ ଆନନ୍ଦିତ ହୋଇଗଲା। ଗଣ୍ଡିକୁ କାଟିଣ ନାବ ତିଆରିଣ ବିଦେଶକୁ ସେହୁ ଗଲା। କିଛି କାଳ ଅନ୍ତେ ବାର୍ଦ୍ଧକ୍ୟ ଆସନ୍ତେ ମିଳିଲା ଗଛର ଗତି। ଦେଖିଣ ସେ ବୃକ୍ଷ ସହସ ମୁଖରେ ସ୍ୱାଗତିଲା ଭାସେ ପ୍ରୀତି। ଆସ ଆସ ବାପ ଝୁଲ ମୋର ଡାଳେ, ଛାଇ ପାଇ ଖାଅ ଫଳ। ଶୁଣିଣ ସେ ବୁଢ଼ା ଭାସିଲା ନୀରସେ, ବୁଢ଼ା ମୁହିଁ ନୁହେଁ ବାଳ। ଡେଣାରେ ଝୁଲିବା ଦାନ୍ତରେ କାଟିବା ହୁଏ ନାହିଁ ମୋର ଜାଣ। ବାର୍ଦ୍ଧକ୍ୟ ହେତୁରୁ ଅବଶ ମୁଁ ଆଜ ଥକା ମେଣ୍ଟାଇବି ଜାଣ। ତୁମର ଛାଇରେ ବସି କିଛି କାଳ ସ୍ମରୁଥିବି ତୁମ ଦାନ। ଆହାରେ ଦୈବ କେତେ ତୁ ମହାନ, ଦେଇଅଛୁ ବୃକ୍ଷେ ଦାନ। ତୋହର ମହିମା ଜାଣିବାକୁ କେହୁ ଇଚ୍ଛଇ ମନରେ ଯଦି। ନିଶ୍ଚୟ ନିଶ୍ଚୟ ବୁଝାଇବି ତାକୁ, ଶିଖ ବୃକ୍ଷ ପାଶେ ଯାଇ। ବୃକ୍ଷର ସେ ଦାନ ଅମାପ ଅଟଇ ସଂସାର ମଧ୍ୟରେ ସାର। ତଥାପି ଅବୋଧ ମାନବ ସମାଜ ବୁଝେ ନାହିଁ ମାନ ତାର। ଖେଳିବାକୁ ଡାଳେ ଖାଇବାକୁ ଫଳ, ଖରାରୁ ବଞ୍ଚାଏ ଛାଇ। ଘର ପାଇଁ କାଠ ରୋଗୀ ପାଇଁ ଚେର ସାର ତେଣୁ ଦେଇ ଦେଇ। ଅଙ୍ଗ ପ୍ରତ୍ୟଙ୍ଗକୁ କଟାକଟି କରି ଆନନ୍ଦ ଲଭଇ ନର। ନିଜର ଯନ୍ତ୍ରଣା ମନ ମଧ୍ୟେ କିନ୍ତୁ ଚାପି ରଖି ଦିଏ ବର। ତରୁବର ସେହୁ ଶିଖାଏଟି ପାଠ, ଶୁଣ ଶୁଣ ପିଲେ ମୋର। ଦେଇ ଦେଇ ଦାତା ଲଭଇ ସୁଦଶା ତୁଚ୍ଛ ହୁଏ ଜାଣ ଇନ୍ଦ୍ର। ବୃକ୍ଷର ତ ତ୍ୟାଗ ନୁହେଁ ସମତୁଲ ଦିନ ମାସ ବର୍ଷ ତପେ। ଗୋଟିଏ ମାତର ଦାନ ଦେଇ ତରୁ ଲଭେ ପୁଣ୍ୟ କୋଟି ତପେ। ଅମୃତ ଜୀବନ ଅମୃତ ତା ପ୍ରାଣ ଅମୃତ ସ୍ୱାଦିଷ୍ଟ ଫଳ। ଅମୃତ ଭକ୍ଷିଣ ଅମୃତ ବାଣ୍ଟିଣ ଅମୃତ ହୁଅରେ ବାଳ। ଅମୃତ ଜୀବନ ଅମୃତ ତା ପ୍ରାଣ ଅମୃତ ସ୍ୱାଦିଷ୍ଟ ଫଳ। ଅମୃତ ଭକ୍ଷିଣ ଅମୃତ ବାଣ୍ଟିଣ ଅମୃତ ହୁଅରେ ବାଳ। ଅମୃତ ହୁଅରେ ବାଳ, ଅମୃତ ହୁଅରେ ବାଳ, ଅମୃତ ହୁଅରେ ବାଳ।
ଓଁ ନମୋ ଭଗବତେ ବାସୁଦେବାୟ।